ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଆପଣମାନେ ଯେଉଁ ପିଏମ୍ ଆବାସ ଘରକୁ ନେଇ ଅପେକ୍ଷାରେ ଥିଲେ, ତାର ନୂଆ ଲିଷ୍ଟ ଆସିଛି ଆଉ ଆପଣମାନେ କେବେ ପାଇବେ ଘର, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଆପଣ ଗୋଟିଏ ପକ୍କା ଘର ପାଇବା ପାଇଁ ଆପଣ ଯାହାକି ସେଲ୍ଫ ରେଜିଷ୍ଟ୍ରେସନ୍ କରିଥିଲେ ପିଏମ୍ ଆବାସ, ତ ଆଉ କିଛି ହିତାଧିକାରୀଙ୍କ ଯାହାକି ସରକାରଙ୍କ ତରଫରୁ ଆସିଥିଲେ ଆଉ ସେମାନଙ୍କର ସର୍ଭେ ହୋଇଥିଲା, ତା'ର ଗୋଟିଏ ଲିଷ୍ଟ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସରେ କାନ୍ଥରେ। ତ ଆପଣମାନେ ଯାଇ ସେଇ କାନ୍ଥରେ ଦେଖିବେ ଯେଉଁ ପିଏମ୍ ଆବାସ ଘରର ଲିଷ୍ଟ। ତ ଏହା ଯାହାକି ଆପଣମାନଙ୍କ ପଞ୍ଚାୟତରେ ଯେତିକି ଜଣ ହିଁ ପିଏମ୍ ଆବାସ ଯୋଜନାରେ ଆବେଦନ ହୋଇଥିଲା, ସେମାନଙ୍କର ନାଁ ରହିଛି କି ନାହିଁ। ତ ଯଦି ଆପଣଙ୍କର ନାଁ ରହିଛି, ତାହେଲେ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ ଆବାସ ଘର। କିନ୍ତୁ ଜାଣି ନିଅନ୍ତୁ, ସେଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି, ହୁଏତ ଆପଣଙ୍କର ଘର ନ ମିଳିପାରେ। ତ କାରଣ ରହୁଛି ଯେ ଯେତିକି ଜଣ ଲିଷ୍ଟରେ ରହିଛନ୍ତି, କେବଳ ସେମାନେ ହିଁ ଆବେଦନ କରିଥିଲେ ଯେ ପିଏମ୍ ଆବାସ ଘର ପାଇଁ। ଲିଷ୍ଟର ସାଇଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯାହାକି ଗୋଟିଏ ବକ୍ସ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଭିଯୋଗ ପତ୍ର, ଆପଣଙ୍କର ଅଭିଯୋଗ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଦୟାକରି ଆପଣଙ୍କର ଅଭିଯୋଗ ଏଥିରେ ପକାନ୍ତୁ। ତ କଥା ହେଉଛି ଯେ ଆପଣମାନେ ଯଦି ଭାବୁଛନ୍ତି ଯେ ଯେଉଁ ଆପଣମାନଙ୍କର ପଡ଼ିଶା ହେଉ ବା ଆପଣଙ୍କ ପଞ୍ଚାୟତରେ ହେଉ, ଯେଉଁ ପିଏମ୍ ଆବାସ ଘର ପାଇବା ପାଇଁ ଅଯୋଗ୍ୟ, ତାଙ୍କ ନାଁରେ ଆପଣମାନେ ଯାହାକି ଆପଣମାନେ ଗ୍ରିଭିଏନ୍ସ ଦେଇପାରିବେ, ଯାହାକି ଆପଣମାନେ ସେଇ ବକ୍ସରେ ପକାଇବେ। ଏହି ବକ୍ସରେ ଯେଉଁ ଗ୍ରିଭେନ୍ସ ରହିଥିବ, ଏହା ସରକାରଙ୍କର ପୁଣି ଯାଞ୍ଚ ହେବ। ଯଦି ସେ ଯୋଗ୍ୟ, ତାହେଲେ ସେମାନଙ୍କୁ ମିଳିବ ଘର। ଯଦି ଅଯୋଗ୍ୟ, ତାହେଲେ ଏହି ପିଏମ୍ ଆବାସ ଯୋଜନାରୁ ସେମାନେ ହିଁ ବାଦ ପଡ଼ିବେ। ତ ଜାଣି ନିଅନ୍ତୁ, ଏଇ ଅଭିଯୋଗ ପାଇଁ ଯାହାକି ସରକାର ଯାହାକି ଡେଟ୍ ଘୋଷଣା କରିସାରିଛନ୍ତି, ଯାହାକି ଜୁଲାଇ 8 ତାରିଖ ପୂର୍ବରୁ। ତାମାନେ ଆପଣମାନେ 7 ତାରିଖ ଭିତରେ ଯାହାକି ଏଇ ବକ୍ସରେ ଆପଣମାନଙ୍କର ଅଭିଯୋଗ ଦେଇପାରିବେ। ଯଦି ଆପଣମାନଙ୍କର ସବୁକିଛି ସଠିକ୍, ଆପଣମାନେ ଘର ପାଇବା ପାଇଁ ଯୋଗ୍ୟ, ତ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ ଆବାସ ଘରରୁ ୱାର୍କ ଅର୍ଡ଼ର। ତ କେବେ ମିଳିବ ଦେଖନ୍ତୁ, ଆଗକୁ ଯାହାକି ପଞ୍ଚାୟତ ଇଲେକ୍ସନ୍ ରହିଛି, ତା ପୂର୍ବରୁ, ମାନେ ଆପଣମାନଙ୍କର ସେଇ ନଭେମ୍ବର ଡିସେମ୍ବର ମାସ ଭିତରେ ଆପଣମାନଙ୍କୁ ଯେ ୱାର୍କ ଅର୍ଡ଼ର ମିଳିବ। ତ ହୁଏତ ଏକା ସାଙ୍ଗରେ ଆପଣମାନଙ୍କୁ ମିଳି ନପାରେ, ତ ଫେଜ୍ ବାଇ ଫେଜ୍ ମିଳିବ। ତେଣୁ ଆପଣମାନେ ଯେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଆଉ ଆପଣଙ୍କର ନାଁ ରହିଛି କି ନାହିଁ ସେ ଲିଷ୍ଟରେ ମଧ୍ୟ ଦେଖନ୍ତୁ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।